କ'ଣ ଘୋଷଣା କରିବେ ରାଜ୍ୟ ସରକାର? ଆସନ୍ତାକାଲି ବଡ଼ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ। ଦିନ 10ଟାରେ କୋଭିଡ ପରିଚାଳନା ନେଇ କରିବେ ଘୋଷଣା। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ନେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ଆସନ୍ତାକାଲି ଖୋଲିବ ପ୍ରାର୍ଥୀଙ୍କ ସିଲ୍ ଭାଗ୍ୟ। 4 ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନର ଭୋଟ ଗଣତି। କଡ଼ା ସୁରକ୍ଷା ଓ କୋଭିଡ କଟକଣାରେ ସକାଳ 8ରୁ ଚାଲିବ କାଉଣ୍ଟିଂ। ଜୁନ୍ 20 ସୁଦ୍ଧା ସିବିଏସ୍ଇ ଦଶମ ରେଜଲ୍ଟ। ମାର୍କ ଲିଷ୍ଟ ପାଇଁ 8 ଜଣିଆ କମିଟି ଗଠନ କରିବ ବୋର୍ଡ। ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ନମ୍ବର ପାଇବେ ଛାତ୍ରଛାତ୍ରୀ। ମାର୍କ ଦୁର୍ନୀତି ଅଭିଯୋଗ ଆସିଲେ ସ୍କୁଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦ୍ୱିତୀୟ ଲହର ଡବଲ ଟେନସନ। ଦେଶରେ 24 ଘଣ୍ଟାରେ ଚିହ୍ନଟ ହେଲେ 4 ଲକ୍ଷରୁ ଅଧିକ। ପ୍ରଭାବିତ ରାଜ୍ୟରେ ବେଡ୍ ଓ ଅକ୍ସିଜେନର ଅଭାବକୁ ନେଇ ଚିନ୍ତା। ସେପଟେ ରାଜ୍ୟରେ 10,000 ପାର ଦୈନିକ ସଂକ୍ରମଣ। ଏପଟେ ପ୍ରାଣ ହରାଇଲେ ସାମ୍ବାଦିକ ପ୍ରୀତିମାନ ମହାପାତ୍ର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଡ୍ରାଇରନ୍। ପ୍ରତି କେନ୍ଦ୍ରରେ 50ରୁ 100 ଜଣଙ୍କୁ ଗୁରୁତ୍ୱ। ଆଜି ବିଏମ୍ସି ଜରିଆରେ ଏରିଆରେ ଆରମ୍ଭ ହେଉ ହେଉ ସ୍ଲଟ୍ ବୁକିଂ ଶେଷ। ସେପଟେ ଟିକା ସଙ୍କଟରେ ଆଶା ଭରିଲା ସ୍ପୁଟନିକ୍ ଭି। ଭାରତରେ ଲ୍ୟାଣ୍ଡ କଲା 1.5 ଲକ୍ଷ ଡୋଜ୍। ଭୂତାଣୁ ଚେନ୍ ଭାଙ୍ଗିବ ଲକଡାଉନ। ଦିଲ୍ଲୀରେ ଆଉ ସପ୍ତାହେ କଟକଣା ବୃଦ୍ଧି। ଏପଟେ ବାତ୍ରା ହସ୍ପିଟାଲରେ ଅମ୍ଳଜାନ ଅଭାବରୁ ଚାଲିଗଲା 8 ଜୀବନ। କେନ୍ଦ୍ରକୁ ଦିଲ୍ଲୀ ହାଇକୋର୍ଟଙ୍କ ଚେତାବନୀ। ପାଣି ଏବେ ମୁଣ୍ଡ ଉପରେ, କେବେ ସୁଧୁରିବ ସ୍ଥିତି? ସେପଟେ ଭାଇରସ ନେଲା ସାମ୍ବାଦିକ ଦମ୍ପତିଙ୍କ ଜୀବନ। ଆଖି ବୁଜିଲେ ଅଭିନେତା ବିକ୍ରମଜିତ କନୱରପାଲ। କୋଭିଡ କଷ୍ଟ ବେଳେ ଗୁଡ୍ ନ୍ୟୁଜ୍। ଟିକସଦାତାଙ୍କୁ ଆଶ୍ୱସ୍ତି। ବଢ଼ିଲା IT return ଦାଖଲ ଅବଧି। ଏପ୍ରିଲ 30 ବଦଳରେ ମେ 31 ସୁଦ୍ଧା ଦାଖଲ ପାଇଁ କେନ୍ଦ୍ରର ବିଜ୍ଞପ୍ତି। ଟ୍ୟାକ୍ସ ଫ୍ରି ଇନଷ୍ଟଲମେଣ୍ଟ ପ୍ରଦାନ ପାଇଁ ବାଟ ବାହାର କରିବାକୁ ବିଶେଷଜ୍ଞଙ୍କ ମତ। ମହାମାରୀରେ ବଳି ଚଢ଼ିଛି ଜୀବିକା, ସୁଧ ନ ଦେବାକୁ ଗୁରୁତ୍ୱ।